ମାମୁଁ ଗୋ, ଏ ମନ ଭଜୁଥା ତୁଇ ରାତି ଦିନରେ। ଆର ହରେ କୃଷ୍ଣ ହରେ ରାମ। ମାମୁଁ ଗୋ, ଏ ମନ ହରି ନାମ। ହେଲେ ସେଇ ହରି ନାମ ଶବ୍ଦ ଜପୁଥିଲେ ମନି, ଆର୍ କେଭେ ନ ଦଣ୍ଡିବ କାଳ। ମାମୁଁ ଗୋ, ସେଥିଲାଗି ଅଛି ଗୋ ପିଲା। ହରି ନାମ ଶବ୍ଦ ମନରେ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ସେଥିଲାଗି ଆହୁରି ଧରବା ପରେ ହେନ୍ତା ନାଇଁ ସେ। ଆରେ ନାମ ଗଣ୍ଠି ଧନ କଲି ତୋର ଜୀବନରେ ଲଭିବୁ ମୁକତି। ମାମୁଁ ଗୋ, ସେଥିଲାଗି କବି ଲେଖିଛନ୍ ଗୋ ପିଲା। ପ୍ରଥମ ଅବସ୍ଥା କାଳେ ବିଜ୍ଞାନ ପଢିଲେ, ଦ୍ୱିତୀୟ ଅବସ୍ଥା କାଳେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା କାଳେ ନ ଅର୍ଜିଲେ ଧର୍ମ, ଆର୍ ଚତୁର୍ଥରେ କିସ କରିପାରିବ ଅଧମ।
ମତେ ଦେଖି ଦେଖି କହ ତ ବୋଲେ କାଣା ହେତା? ଖାଲି ମାମୁଁ ନି, ମାମୁଁ କାଣା ଜାନିଛନ୍ତି ଏ ବିଷୟରେ?
ତମକୁ ଦେଖି ଦେଖି କହେମି।
ଫଟୋ କେ ଦେଖ, ଫଟୋ କେ ଦେଖ।
ତାହେଲେ କହୁଛେ ଶୁଣ, ପ୍ରଥମ ଅବସ୍ଥା କାଳେ ବିଦ୍ୟା ନ ପଢିଲେ,
ପ୍ରଥମ ଅବସ୍ଥା କାଳେ ଲାଇନ ନ ମାରିଲେ,
ଦ୍ୱିତୀୟ ଅବସ୍ଥା କାଳେ କାଣା ଜାଣିଛ?
ସେଟିଂ ନାଇଁ କଲେ, ସେଟିଂ ନାଇଁ କଲେ ନାଇଁ।
ନାଇଁ ଧନ ନ ହେନ୍ତା ରହିଛି। ଆର୍ ତୃତୀୟ ଅବସ୍ଥା କାଳେ ନ ଅର୍ଜିଲେ ଧର୍ମ,
ହଁ, ତୃତୀୟ ଅବସ୍ଥା କାଳେ ନ କଲେ କର୍ମ
ଧର୍ମ, ଆର୍ ଚତୁର୍ଥରେ କିସ କରିପାରିବ ଧର୍ମ?
ଏ 4 ନମ୍ବର ଶାଦି ସୁଦାରେ ଛୁଆ ପିଲା ପାଇବାର କଥା।
ଆର୍ 5 ନମ୍ବର
5 ନମ୍ବରରେ ଧିରା ପଳବ ଫିର
ବନେ ଜାଣିଛ ତମେ, ବନେ ଜ୍ଞାନ ବୁଝଉଛ।
ଛୁଆର ମା ମାନେ ବେଲେ
ହେନ୍ତା ନାଇଁ, ସେ ପ୍ରଥମ ଅବସ୍ଥା କାଳେ ବିଦ୍ୟା ନ ପଢିଲେ, ଦ୍ୱିତୀୟ ଅବସ୍ଥା କାଳେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା କାଳେ ନ ଅର୍ଜିଲେ ଧର୍ମ, ଆର୍ ଚତୁର୍ଥରେ କିସ କରିପାରିବ ଧମ?
ହଁ, ସଦା କେ।
ନନିଲ, ସେଥିଲାଗି ମାମୁଁ ଘରକୁ କହୁଛୁ, ଦେଖ ଆଜି ସମୟା ଟିକେ ଅଛେ ବୋଲିକି ନେଇ ଛାଡ଼ ପିଲା, ବାଞ୍ଚି ବାଞ୍ଚିକା ବିପଦରେ ପଡିଛୁ ବୋଲଛୁ ଯେ ନାଇଁ।